ତ ବେବିର ଇଞ୍ଜେକ୍ସନ୍ ହେଉଛି ପୁରା ପ୍ରବଳ ଜୋରେ ଡର, ସେଥିପାଇଁ ସେ କହୁଛି ଜମା ବି ନେବିନି। ଚାଲ, ମୁଁ ଯାଇ ଲାଇନ୍ରେ ଠିଆ ହେଇଯାଉଛି, ତାପରେ ତୋକୁ ଡାକିଦେବି, ଆସିବ ଗୋଟେ ଗୋଟେ। ତ ଆଉ ତ ଇଦ, ଆଉ ତୁ ତ ଚାହୁଁନୁ ଭାତ ଫାତ ଖାଇବା ପାଇଁ, ଆଉ ତୁ ପୁରା ଆରାମ ହବୁ ଆଉ ନା ଓ। ତ ରାତି ଅଧରେ ମୁଁ ଗୋଟେ ଦେଖେଇବାକୁ ଯାଉଛି ବହୁତ ବଡ଼ ସିକ୍ରେଟ୍। ତ ଦେଖନ୍ତୁ କ'ଣ ସେ ସିକ୍ରେଟ୍ଟା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel. ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଡେ ହେଇଗଲା ଷ୍ଟାର୍ଟ ଆଉ ମୁଁ ଶୋଇକି ଉଠିଗଲି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ଯାଉଛି ଗାଧେଇ ପାଧେଇ ରେଡ଼ି ହେଇକି ଆସିକି ଦେଖାଉଛି କିଏ କ'ଣ କରୁଛନ୍ତି। ତ ଆଗେ ପ୍ରଥମେ ନାଇଁ ଗୋଟେ କାମ କରିବା, ଚାଲନ୍ତୁ ଆଗେ ଦେଖିଦେବା କିଏ କ'ଣ କରୁଛନ୍ତି, ତାପରେ ଯିବା ଗାଧେଇବାକୁ।
ତ ଚାଲିଛି ବନ୍ଧାକୋବି କଟାକଟି। ଆଜି ବୋଧେ ବନ୍ଧାକୋବି କଷା ହେଉଛି କି ବନ୍ଧାକୋବି ଭଜା। ମ୍ୟାଡ଼ାମ୍, ଆଜି କ'ଣ ଆଇଟମ୍? ତ ଜଲ୍ଦି ଜଲ୍ଦି କର। ଆଉ ଆଜି ହେଉଛି ବହୁତ ଜୋରେ ଖରା। ଘରେ ଲାଗିଛି ବେବିର ଫେଭରେଟ୍ ଫିଲ୍ମ, ଅସିଆ କାଳର ମସିଆ ଫିଲ୍ମ। କିନ୍ତୁ ଆମେ ଦେଖିବାନି, ଆମେ କରିଦେବା ଚେଞ୍ଜ ଆମ ଫେଭରେଟ୍ ଚ୍ୟାନେଲକୁ। ଆଉ ତୋର ବା ଏଇଟା ଫେଭରେଟ୍, ଏଇଟା ଯେତେବେଳେ ଦେବ ବସିକି ଲଗେଇକି ଦେଖିବ। ତ ଏଇଟା ହେଲା ଆମ ଚ୍ୟାନେଲ୍। ପ୍ରିନ୍ସ, ଏ ପ୍ରିନ୍ସ, ଏଠି କ'ଣ ଝୁଲିକି ଶୋଇଛୁ କି ରେ? ହାଁ ପ୍ରିନ୍ସ। ତ ଆସିଗଲା ଆମର ବ୍ରେକଫାଷ୍ଟ, ଭଜା ଆଉ ପରଟା। ଆ ଖାଇବ, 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 ଖାଇବ। ଆସ, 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 ଆସ। ଚାଲ, ବୁଷ୍ଟର ନେଇ ଆସିବୁ, ଚାଲ ଚାଲ, ବୁଷ୍ଟର ନେବୁ, ଚାଲ। ତ ମୁହଁଟା ଶୁଖିଗଲା। ଚାଲ, ମୁଁ ଯାଇ ଲାଇନ୍ରେ ଠିଆ ହେଇଯାଉଛି, ତାପରେ ତୋକୁ ଡାକିଦେବି, ଆସିବ ଗୋଟେ ଗୋଟେ। ଆରେ ହଁ, ସେ ତ ପିନ୍ଧିକି ବି ଅଛି, ଦୌଡ଼ିକି ପଳଉଛି। ତ ବେବିର ଇଞ୍ଜେକ୍ସନ୍ ହେଉଛି ପୁରା ପ୍ରବଳ ଜୋରେ ଡର, ସେଥିପାଇଁ ସେ କହୁଛି ଜମା ବି ନେବିନି। ସେ ଭାରି କଷ୍ଟରେ ବି ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ନେଇଥିଲା। ତା ମୁହଁ ଦେଖ। ଆରେ ସତରେ ତୁ ରେଡ଼ି ହେଇକି ଯାଉଛୁ ତ? ଚାଲ, ନେଇ ଆସିବୁ, ଚାଲ। ସୋ ବ୍ରେକଫାଷ୍ଟ ହେଇଗଲା ଖତମ। ଏବେ ରେଡ଼ି ହେବା ଅଫିସ୍ ପାଇଁ। ଆଉ ଅଫିସ୍ ଯିବା ଆଉ ଦେଖିବା ଆଜି ପିଲାମାନେ ଆମର କ'ଣ କରୁଛନ୍ତି ଅଫିସରେ। ଯଦି କିଛି ମଜାମସ୍ତି ହୁଏ ତ ଆପଣମାନଙ୍କୁ ସିଓର ଦେଖେଇବି। ତ ଏଇ ରହିଲା ମୋ ଡମ୍ବଲ୍ସ ଆଉ ବାର୍ଟା, ତା'ର ଲମ୍ବାଟା ଅଛି ଖଟ ଭିତରେ, ତ ତାକୁ ଆଜି ବାହାର କରିଦେବା। ଆଉ ଭାବୁଛି ଟିକେ ଥଣ୍ଡା ପଡ଼ିଲାଣି, ତ ୱାର୍କଆଉଟ୍ କରିଦେବା ଷ୍ଟାର୍ଟ। ସୋ ଟୋକା ରେଡ଼ି ଅଫିସ୍ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଅଫିସ୍। ଆଉ ମୋବାଇଲ, ସରି, ମୋବାଇଲ ଧରିଛି, ମୁଁ ମୋବାଇଲ ଖୋଜୁଥିଲି, କାହିଁକିନା ସେଠି ଚାର୍ଜର ଜାଗାରେ ଚାର୍ଜର ଲାଗିଛି। ତ ଭାବିଲି ମୋବାଇଲଟା ବୋଧେ ଲାଗିଛି, କିନ୍ତୁ ମୋବାଇଲ ତ ଅଛି ମୋ ହାତରେ। ଆଉ ରେଜରକୁ ବସାଇଦେବା ଚାର୍ଜ, କାହିଁକିନା ବହୁତ ବଢ଼ିଗଲାଣି, ତ ତାକୁ କାଟିବାକୁ ପଡ଼ିବ ମୋତେ କାଲି। ତ ଏଇଟା ଫାଷ୍ଟ ଚାର୍ଜରେ ଲଗେଇ ଦିଏ, ଦେନ୍ ପଳେଇବା ଅଫିସ୍। ତ ଚାର୍ଜର ଅଛି ମୋ ବ୍ୟାଗ୍ରେ, ବ୍ୟାଗ୍ରେ ଅଛି ଚାର୍ଜର, କାହିଁକିନା ନେଇଥିଲି ସେଇଟା ଚିନୁ ଚାର୍ଜରରେ, ସେଇଟା ହେଉଛି ଚାର୍ଜ ହୁଏ। ତ ସେଇଟା ଅପଲୋଡ଼ କରିବା ପାଇଁ ମୁଁ ନେଇଥିଲି ଭିଡ଼ିଓଟା ଅଫିସ୍, ତ ଚାର୍ଜର ରହିଯାଇଛି ମୋ ବ୍ୟାଗ୍ ଭିତରେ। ଓ ଭାଇ ବା କହିଲା ଗେଲ ହେବା ପାଇଁ ଅଫିସରୁ ଆସିଲା ପରେ। ନାଇଁ, କ'ଣ କରୁଥିଲୁ ତୁ? ଖାଇଛୁ? ଖାଇଛୁ ନା ଖାଇନୁ ଲୋ? ଏ ପ୍ରିନ୍ସ, ଯା ବୁଲି ଯା। ବେବିକି ପଚାରିଲୁ କ'ଣ କରୁଛି ତୋ ପାଇଁ, ବେବିକି ପଚାର। କ'ଣ ଆଜି ଚକୁଳି ପିଠା ଖାଇବି? ଭାତ ଭାତ କରିନ? ବଢ଼ିଆ, ମୁଁ ତ ପୁରା ଖୁସି ଚକୁଳି ଫକୁଳି ଖାଇଲେ। ଚକୁଳି ଆଉ ପୁରୀ, ପୁରୀ, ପୁରୀ କରିବୁ ଯଦି ଦୁଇଟା ଜିନିଷ କରିଦେବ, ମୋ ମନ ଖୁସି ହେଇଯିବ, ମାନେ ମୁଁ କିଛି କହି ବି ପାରିବିନି। ଓହୋ, ଆଜି ଗରମା ଗରମ ଚକୁଳି ହେଇଛି। ଆଉ ତରକାରୀ କ'ଣ ଚଳିବ? ବୁଟ ଆଳୁ ତରକାରୀ ଚଳିବ। ହଁ, ମଟର ତରକାରୀ ଯଦି ଅଛି ତାହେଲେ ଟିକେ ଦୁଇଟା ଯଦି ପୁରୀ ଛାଣିଦେବୁ ଦୟାକରି, ତାହେଲେ କେତେ ବଢ଼ିଆ ହୁଅନ୍ତା।
ତ ମମିର ସ୍ପେଶାଲ ସେଉ ଗାଣ୍ଠିଆ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ସରିଯାଇଥିଲା। ମମି ଭାରି ଥିଲେ ମନ ଦୁଃଖ। ଏ ସବୁ ଯାକ ଡବା ଟୋଟାଲ ମମିଙ୍କର। ତ ଦିନ ଭଳି ଅବିକା ବି ଲାଗିଯାଇଛି ଗୋଟେ ପୁରୁଣା କାଳିଆ ଫିଲ୍ମ, ଯେଉଁଟାକି ମମିଙ୍କର ଫେଭରେଟ୍। ତ ବୋରିଂ ବୋରିଂ ଜିନିଷ, ଆମେ କିନ୍ତୁ ଏଟାକୁ ଦେଖିବାନି, ଜମା ଦେଖିବାନି। ତ ଆସିଗଲା ମୋ ଖାଇବା, ଚାଲନ୍ତୁ ଯିବା ଏବେ ବୋରିଂ ଫିଲ୍ମ ସାଙ୍ଗରେ ଖାଇବା। ତ ଫାଇନାଲି ଆସିଗଲା ଗରମା ଗରମ ଚକୁଳି ଆଉ ବୁଟ ଆଳୁ ତରକାରୀ। ତ ଆଜି ଭାତ ବଦଳରେ ଚକୁଳି ପିଠା। ଖରାବେଳେ ମୋତେ ଭାତ ଖାଇବାକୁ ଭଲ ଲାଗେ। ଚକୁଳି, ବିରିୟାନୀ, ପୁରୀ ହେଇଗଲେ ମୋର ବହୁତ ଜମିଗଲେ। ତ ମୋର ତ ଖାଇବା ସରିଗଲା, ଏବେ ଆଙ୍କମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲା। ସମସ୍ତେ କ'ଣ ଆଜି ଚକୁଳି? ଆଜି କ'ଣ କି?
ଆଜି ଗୁରୁବାର, ଟିକେ ସମସ୍ତେ ଖାଇବା ପୂଜା କରୁ। କ୍ୟାଲେଣ୍ଡର ଦେଖୁନ, ଆଜି ଚକୁଳି ଦିବସ।
ଚକୁଳି ଦିବସ ତ ଆଉ ତ ଇଦ, ଆଉ ତୁ ତ ଚାହୁଁନୁ ଭାତ ଫାତ ଖାଇବା ପାଇଁ, ଆଉ ତୁ ପୁରା ଆରାମ ଅବିକା ଆଉ ନା। ଓ କି ଖୁସି, ମୁଚକୁନ୍ତି ମୁକୁନ୍ଦ ଦେଖ ତାକୁ। ଓ।
ତମେ ତ ଭାରି ଭଦର ଆଉ।
ମୁଁ ତ ଖୁସି ଭାଇ, ମୋର ପୁରୀ, ଚକୁଳି, ବିରିୟାନୀ ଏଗୁଡ଼ା ହେଲେ।
କହିଲେ ମମି ଶୁଣୁଛନ୍ତି, ଚକୁଳି ପିଠା କଲୁ, ଦିଟା ଯଦି ପୁରୀ ତରକାରୀ ଛାଣି ଦିଅନ୍ତୁ, ମୁଁ ବହୁତ ଖୁସି ହେଇଯାଆନ୍ତି। ଏତେ ପୁରୀ ଖାଅନି।
ସେୟା ପା। ତ ଖାନା ପିନା ହେଇଗଲା ଖତମ, ଟିଭି ଦେଖା ହେଇଗଲା ଖତମ, ଆଉ ରେଷ୍ଟ ବି ହେଇଗଲା ଖତମ। ତ ଏବେ ଚାଲନ୍ତୁ ପୁଣି କଟିଯିବା ଆମେ ଅଫିସକୁ ଆଉ ପୁଣି କରିବା କାମ। ତ ବର୍ଷା ହେଉଥିଲା ଆଉ ଗାଡ଼ି ପୁରା ହେଇଯାଇଛି ଓଦା। ଓଦା ହଉ ପଛେ ଭିତରେ ଥାଉ, ବାହାରେ ତ ଆଉ ଜମା ବି ରଖିବେନି ଲଞ୍ଚରେ ଆସିଲା ବେଳେ ବି, କାହିଁକିନା ପକେଇ ଦେଉଛନ୍ତି ମୋ ଗାଡ଼ିକି। ଆମେ ଯାଉଛୁ ମ୍ୟାଡ଼ାମ୍। ତ ସବୁ ବାଇକ୍ ବି ଓଦା, କାର୍ ବି ଓଦା, ସବୁ ହେଇଗଲା ଓଦା। ମୋ ଗାଡ଼ି ଭିତରେ ଅଛି, ମୁଁ ସତର୍କ ହେଇଗଲି ପୁରା। କାଲି ପକେଇ ଦେଇଥିଲେ। ତ ଗାଡ଼ି ଯେଉଁ ସ୍କ୍ରାଚ୍ ହେଇଥିଲା କାଲି ଦେଖେଇଥିଲି, ପଡ଼ିଯାଇଥିଲା ଏଠି ଆଉ ଏଠି। ତ ମୋ ମନ ଅଛି ବହୁତ ହି ବେଶୀ ଦୁଃଖ, କାହିଁକିନା ଗାଡ଼ିର କିଛି ହେଲେ ପୁରା ଏଇଠି ବାଧୁଛି ମୋର ଏଇଠି। ତ ଛାଡ଼, ପଡ଼ି ତ ଯାଇଛି, ତ କିଛି କରିହେବନି। ତ ଯିବା ଏବେ ଉପରକୁ, କରିବା ଲଞ୍ଚ। ଆଉ କ'ଣ ହେଇଛି ଲଞ୍ଚରେ ଆଜି ଦେଖିବା। ଆଜି ତ ହେଇଥିବ ସାଧା, କାହିଁକିନା ଆଜି ଗୁରୁବାର। ଆଜି ତ ହେଇଥିବ ସାଧା। ତ ଦେଖିବା ସାଧାରେ ଆଇଟମ୍ କ'ଣ ହେଇଛି। ମୋ ବାଇକ୍। ମୁଁ ଅଫିସରୁ ଆସିଗଲି, ଆଉ ଅଫିସ ଆସି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ପ୍ରିନ୍ସ କେମିତି ଗେଲ କରୁଛି।
ଭାଇ ଚିକେନ ଆଣିଛି।
ଲିପକିସ୍ କରନା ମତେ, ମତେ ମୋ ତୋର ଲିପକିସ୍ ଦରକାର ନାହିଁ। କ'ଣ ଚାଲିଛି ସବୁ ମିଟିଂ ତମମାନଙ୍କର?
ଏଇ ପରଦିନ ରାତିରେ ଗୋଟେ ରାତି 12ଟା ବେଳେ ଗୋଟେ ବୁଢୀଟା ଆସିଥିଲା ତ ବାହାରେ ଖାଇବାକୁ ମାଗୁଥିଲା, ଭାଇ ଖାନେ को ଦୋ, ଭାଇ ପାନି ଦୋ।
ହାଁ? ଭାଇ ନା।
ଆମେ ସେଇ ବିଷୟରେ ଆଲୋଚନା କରୁଛୁ।
ତ ଯାହା ହଉ, କବାଟ ଖୋଲିବାକୁ କେହି ନାହାନ୍ତି। ମୁଁ କବାଟ ବାଡ଼େଇ ବାଡ଼େଇ ଅଧଘଣ୍ଟା ପରେ କବାଟ ଆସି ଖୋଲିଲା ବେବି। ଛାଡ଼। ପ୍ରି, କ'ଣ କରୁଛୁ?
ଏଇ ପ୍ରି ଡ୍ରି କହୁଛ।
ଓଇ।
ସିଏ ତ କାଇଁ ଭୁକିଲାନି ତମେ ଆଇଲ ଯେ।
ପ୍ରିନ୍ସକୁ କିଛି କହିପାରିବୁନି।
ତାକୁ ବି କିଛି ଇଏ କରନା।
ତ ସାନ ଦିଅର।
ଥଣ୍ଡା ହେଇଯାଇଛି ତା ନାକରେ, ଆଉ ତାକୁ ଶୁଙ୍ଗା ଯାଉନି ଆଉ।
ତୁ କେମିତି ଜାଣିଲୁ?
ଥଣ୍ଡା ହେଇଯାଇଛି, ଶୁଙ୍ଗ ହଉଛି।
ହଁ, ଶୁଣ। ତ ଅବିକା ଟାଇମ୍ ହେଇଗଲା ପ୍ରିନ୍ସର ବାହାରକୁ ଯିବାର ଟାଇମ୍। ଗୁଗୁଲୁ କିଏ ଯିବ? ଗୁଗୁଲୁ କିଏ ଯିବ କିରେ? ଏ ଚେନ୍ କାହାର? ଏ ଚେନ୍ କାହାର? ତ ଚାଲନ୍ତୁ ତାକୁ ଏବେ ନେଇଯିବା, କାହିଁକିନା ସେ ଆଉ ରଖେଇ ଥୋଇ ଦେଉନାହିଁ। ତ ଯିବା ଆଜି ଦେଖିବା ପ୍ରିନ୍ସ କ'ଣ କରୁଛି ଆଜି ବାହାରେ, ଆଉ ମୋତେ ସେ କେମିତି ହଇରାଣ କରେ ସବୁଦିନ। ମୁଁ ଏଇଟା ଦେଖେଇ ପାରେ ନା, ତ ଆଜି ଦେଖେଇବି ସେ ମୋତେ ବାହାରେ କେମିତି ହଇରାଣ କରେ। ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ। ସେ କ'ଣ ହେଉଛି ଦେଖନ୍ତୁ ଖାଲି କେମିତି ହେବ। ଯେପର୍ଯ୍ୟନ୍ତ ସେ ରୋଡ଼କୁ ନ ଯାଇଛି ସେ ରଖେଇ ଥୋଇ ଦେବନି। ଚାଲ, କବାଟ ଖୋଲିଗଲାଣି, କବାଟ ଖୋଲିଗଲାଣି। ଚାଲ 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 ଚାଲ। ଦେଖୁଥାନ୍ତୁ ତାର କେତେଟା ଜାଗାରେ ଷ୍ଟପେଜ୍ ରହିଯାଏ। ଏଇ ତ ଏଇଟା ହେଲା ତାର ଫାଷ୍ଟ ଷ୍ଟପେଜ୍, ତାପରେ ଏଇଟା ତାର ସେକେଣ୍ଡ। ଆଜି ତ ତାର ମୁଡ଼୍ ନାହିଁ। ତ ଚାଲ, କେତେ ଜୋର ସେ ଟାଣି ହେଉଛି ଦେଖନ୍ତୁ, ମାନେ କେତେ ଜୋରେ। ମୁଁ କେହି ନାହାନ୍ତି। ଚାଲ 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 ଚାଲ। ବାପା ବାପାରେ, କେମିତି ସେ ହେଉଛି ଦେଖନ୍ତୁ, କେମିତି ସେ ହେଉଛି। ଏଇଟା ଗୋଟେ, ଏଇ ଗେଟ୍ଟା ତାର ଗୋଟେ ଷ୍ଟପେଜ୍। ତ ଦେଖନ୍ତୁ ସେ ଗେଟ୍ ପାଖକୁ ଯିବ।
ଏଇଟା ତାର 3 ନମ୍ବର ଷ୍ଟପେଜ୍। ତ ଆମ ଟୋକା ଏମିତି କରେ ମୋତେ ହଇରାଣ। ତ ଆଜି ଦେଖିଲେ ତ ମୁଁ ମୋବାଇଲ ଧରି ତ ସୁଟ୍ କରିପାରୁନି ତାର, କାରଣ ସେ ବହୁତ ହି ହଇରାଣ କରୁଛି। ମୋ ଚାରିପଟେ ଖାଲି ଚକ୍ରି ଚକ୍ରି କାଟି ବୁଲି ଯାଉଛି। ତା କାମ ମୁଁ ସାରିଯାଏ, ତାପରେ ଘରେ ଯାଇକି କରିବା ଡିନର୍, ତାପରେ ଭିଡ଼ିଓ କରିବା ଏଣ୍ଡ। ତ ମୁଁ ଆକୁ କାମ ସାରିଦେଇ ଘରକୁ ଯାଏ। ତ ରାତି ଅଧରେ ମୁଁ ଗୋଟେ ଦେଖେଇବାକୁ ଯାଉଛି ବହୁତ ବଡ଼ ସିକ୍ରେଟ୍। ତ ଦେଖନ୍ତୁ କ'ଣ ସେ ସିକ୍ରେଟ୍ଟା। ଫୁଲ ଚୋର ଇଏ ହେଲା ଆମ ଘରର ଫୁଲ ଚୋର। ହାଁ, ଆମେ ଆସି ତାକୁ ଜଗିବୁ ମମିଙ୍କର ମୋର। ଆଉ ଏ ମ୍ୟାଡ଼ାମ୍ ସମସ୍ତଙ୍କର ଏଠି ଗଛ କରିଦେବେ ନଣ୍ଡା, କାହାରି ବାହାରି ଗଛରେ ଫୁଲ ସେ ରଖିବ। ଆଉ ଇଏ ତ ଟୋକା ଆମର ଉତ୍ପାତିଆ। ଆଉ ଚୋରଣି ଘୁଅ ମାଡ଼ିବୁ ସେଠି ହଗିଛି ପ୍ରିନ୍ସ। ଚିନୁଆଣି ମୋତେ ପାଣି ଫାଣି ଦେଉଛି। ଆଉ ଯାହା ହଉ, ଏମିତି ଟିକେ ସେବା କରୁଥା ମୋର। କେତେ କେତେ ଭାଗ୍ୟ ତୋର, ତୁ ମୋତେ ପାଣି ଦେଉଛୁ, ମାନେ କେଡ଼େ ବଡ଼ କଥା ଜାଣିପାରୁଛୁ ତ। ଆଉ ତ ଆଜିର ଆସିଗଲା ଡିନର୍। ଆଜି ଇଚ୍ଛା ହେଲା ମୋର ଡାଲି ଖାଇବା ପାଇଁ। ତ ଏଇଟା ହେଉଛି ମିଠା ଡାଲି, ଆଉ ଇଏ ପରଟା, ଆଉ ତା ସାଙ୍ଗରେ ଟିକେ ସେଉ ଗାଣ୍ଠିଆ, ନହେଲେ ଡାଲିଟା ଖସିବନି। ଚାଲନ୍ତୁ ଏବେ ଡିନର୍ କରିଦେବା ଫଟାଫଟ ସେ ଖତମ। ଆଉ ଫିଲ୍ମ ଦେଖା ଚାଲିଥିଲା, ଗୋଟେ ସାଉଥ୍ ମୁଭି ମୁଁ ଦେଖୁଥିଲି ଚିରଞ୍ଜୀବର, ଆଉ ଆର ହିରୋ ନାଁଟା ମନେ ପଡ଼ୁନି। ତ ଜବରଦସ୍ତ ଫିଲ୍ମ। ତାର ଗୋଟେ ଅଧା ପାର୍ଟ ମୁଁ ଦେଖିସାରିଥିଲି କାଲି, ଆଉ ଆଜି ଅଧା ପାର୍ଟ ଥିଲା, ସେଇଟା ସରିଗଲା। ତ ବହୁତ ହି ବଢ଼ିଆ ଲାଗିଲା ମୁଭିଟା, VFX ବଢ଼ିଆ ହେଇଛି ଫିଲ୍ମରେ। ତ ଆଜିର ଭିଡ଼ିଓ ହେଉଛି ଏଇଠି ଖତମ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆଉ କହିବି ପାରୁନି, କାହିଁକିନା ପାଟିରେ ପଶିଛି ଖାଇବା। ତ ଆପଣମାନେ ଯାଆନ୍ତୁ ଆରାମରେ ଖାଇବି ଘରେ ଶୁଅନ୍ତୁ, ଆଉ ମୁଁ ବି ଯାଉଛି ଶୋଇବା ପାଇଁ। ତ ଗୁଡ୍ ନାଇଟ୍, ଲଭ୍ you.